ରାଇରଙ୍ଗପୁରରେ ଜିଏସ୍ଟି ସମାଧାନ କେନ୍ଦ୍ର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ମୁର୍ମୁ ଛକରେ ଜିଏସ୍ଟି ସମାଧାନ କେନ୍ଦ୍ର ମୁଖ୍ୟ ଅତିଥି ରାଇରଙ୍ଗପୁର ଡିଏଫ୍ଓ ଡକ୍ଟର ଅରୁଣ ମିଶ୍ର ଏବଂ ସମ୍ମାନିତ ଅତିଥି ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କର କରକମଳ ରଜ ଉଦ୍ଘାଟିତ ହୋଇଛି। ଜିଏସ୍ଟି ସମ୍ପର୍କରେ ବ୍ୟାପକ ସୃଷ୍ଟି କରିବା ଦିଗରେ ଅତିଥିଗଣ ଗୁରୁତ୍ୱ ଦେଇଥିଲେ। ଟିକସ ଫାଙ୍କି ଯୋଗୁଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ତତ୍ସହ ସାଧାରଣ ଲୋକେ ଜିଏସ୍ଟି ସମ୍ପର୍କରେ ଜ୍ଞାନ ନଥିବାରୁ ଅଯଥା ହଇରାଣ ହେଉଛନ୍ତି। ବସ୍ତୁ ସେବାକର ସୁବିଧା ସରକାରଙ୍କ ତରଫରୁ ଯାହା ଅଛି, ତାହା ଲୋକେ ନ ପାଇ ଅଯଥା ଲେଟ୍ ରିଟର୍ଣ୍ଣ ଏବଂ ନେଟ୍ ରିଜର୍ଭ ପାଇଁ ଏଠି ସେଠି ଦୌଡ଼ି ହଇରାଣ ହେଉଛନ୍ତି। ତାହାର ସମାଧାନ income tax, labour licence, food licence, EPF ଠିକାଦାରମାନଙ୍କ ସମସ୍ୟା ପାଇଁ ଏହି ଜିଏସ୍ଟି ସେଲୁନ୍ ସେଣ୍ଟର ସେବା ଉପଲବ୍ଧ ହେବ ବୋଲି ମୁଖ୍ୟ ଆୟୋଜକ ସୁବ୍ରତ ମହାନ୍ତି, ଶାଖା ପରିଚାଳକ ବିସ୍ମୟ ବଳ ସୂଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାମନଘାଟି ଠିକାଦାର ସଂଘ ସଭାପତି ସୁଭାଷ ମଣ୍ଡଳ, ସୁଜିତ ପ୍ରଧାନ, ଯୁବ ସମାଜସେବୀ ଗଣେଶ ମିଶ୍ର, ଦୀପ୍ତିମାନ ବଳ, ଅମରେଶ ବଳ, ମନୋଜ ସିଂ ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।